ବ୍ରହ୍ମପୁରରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ବି ନାହିଁ କାହାକୁ ଖାତିର। ଦମ୍ପତିଙ୍କଠାରୁ ଝାମ୍ପିନେଲେ ୪,୫୦,୦୦୦ ଟଙ୍କା। ପୁଣି ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଲୁଟେରାଙ୍କ ଆତଙ୍କରାଜ। ବାଇକ୍ରେ ଆସିଲେ ଆଉ ଲୁଟିନେଲେ ୪,୫୦,୦୦୦ ଟଙ୍କା। ଦିନ 11ଟାରେ ରଙ୍ଗେଇଲୁଣ୍ଡା ବ୍ଲକ ଆରୁଆପାଲି ଅଞ୍ଚଳର ସ୍ୱାମୀ ସ୍ତ୍ରୀ ବାଇକ୍ରେ ଲାଞ୍ଜିପାଲି ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରେ ପହଞ୍ଚି ସେଠାରେ ୫,୩୦,୦୦୦ ଟଙ୍କା ଉଠାଇଥିଲେ। ଏହାପରେ ନିଜ ଝିଅ ନାଁରେ ଜମା କରିଥିଲେ ୧୦,୦୦୦ ଟଙ୍କା। ବାକି ଟଙ୍କାକୁ ଦୁଇଟି ବ୍ୟାଗ୍ରେ ରଖିଥିଲେ। ଘରକୁ ଫେରିବା ବେଳେ ଦୁଇ ଜଣ ଯୁବକ ବ୍ୟାଙ୍କ ନିକଟରୁ ଉଭୟଙ୍କୁ ବାଇକ୍ରେ ପିଛା କରୁଥିଲେ। ଏହାପରେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଦମ୍ପତିଙ୍କ ବାଇକ୍କୁ ଧକ୍କା ଦେଇଥିଲେ ଲୁଟେରା। ଫଳରେ ଦମ୍ପତି ନିଜ ବାଇକ୍କୁ ସ୍ଲୋ କରି ସାଇଡ୍ କରୁଥିଲା ବେଳେ ବାଇକ୍ରେ ବସିଥିବା ଜଣେ ଦୁର୍ବୃତ୍ତ ମହିଳାଙ୍କ ପାଖରେ ଥିବା ଭ୍ୟାନିଟ୍କୁ ଝାମ୍ପି ନେଇ ଚମ୍ପଟ ମାରିଥିଲା। ଲୁଟ୍ର ଶିକାର ପରେ ଦମ୍ପତି ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଉକ୍ତ ବ୍ୟାଙ୍କ ଓ ରାସ୍ତାରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ଆରମ୍ଭ କରିଛି ତଦନ୍ତ। ଅନ୍ୟପଟେ ଏହି ଘଟଣାକୁ ନେଇ ଦମ୍ପତି କିମ୍ବା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।